ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ଆଣ୍ଡ ଆପଣଙ୍କ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଉଛି ଏବେ 10, 9, 8, 7। ଦର୍ଶକ ବନ୍ଧୁ, ପରଫର୍ମାନ୍ସ ପରେ ପରେ ଏବେ ପୁଣି ଥରେ ସମୟ ଆସିଯାଇଛି ଟାସ୍କର। ଆଉ ଏ ଟାସ୍କଟି କାଫି ମଜାଳିଆ ଟାସ୍କଟା, ଆଉ ଯାହାର ନାଁ ହେଉଛି ରସୁଣ ଛଡ଼େଇବା। ଯେଉଁ ଗୃହିଣୀମାନେ ନିଜ ଘରେ ସୁଆଦିଆ ଖାଇବା କରି ଖୁଆଇ ପାରୁଥିବେ, ସେମାନେ ନିହାତି ରୂପେ ସମସ୍ତେ ଖୁଆଇ ପାରୁଥିବେ ମୁଁ ଜାଣିଛି, କିନ୍ତୁ ଯେଉଁମାନେ ଟିକେ ବେଶୀ ଖୁଆଇ ପାରୁଥିବେ ସେମାନେ ଜଲ୍ଦି ଜଲ୍ଦି କରିଦେବେ। ତେବେ ମୁଁ ଯେଉଁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ମଞ୍ଚକୁ ଡାକିବି ସେମାନଙ୍କ ନାଁ ହେଉଛି ମାମି ଦାସ, ପ୍ରିୟଦର୍ଶିନୀ ମହାପାତ୍ର, ସଙ୍ଗୀତା ମହାପାତ୍ର ଏବଂ କୌଶଲ୍ୟା ପାଣିଗ୍ରାହୀ। ସମସ୍ତଙ୍କୁ ଅନୁରୋଧ କି ମଞ୍ଚ ପାଖକୁ ମୋ ପାଖକୁ ଆସିଯିବେ। ତେବେ ଆମ ଗୃହିଣୀମାନେ ମଞ୍ଚ ପାଖରେ ଆସି ପହଞ୍ଚି ଯାଇଛନ୍ତି। ପ୍ରତିଯୋଗିତା ପାଇଁ ସମସ୍ତେ ରେଡି। କହି ରଖି ସମୟ ମିଳିବ 3 ମିନିଟ୍। ପୁରା ରସୁଣକୁ ଚୋପା ସହିତ ଛଡ଼େଇବେ, ପାଖୁଡ଼ା ପାଖୁଡ଼ା କରି ରଖିବେ, ହେଲା? ବୁଝିପାରିଲେ? ନିଜ ପୋଜିସନ୍ସ ନେଇଯାଆନ୍ତୁ ଦୟାକରିକି ଆଗକୁ।
ତୋର ମୋର ଲଭ ଷ୍ଟୋରି ବମ୍ପର କ୍ୱାଲିଟି, ଯା ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୋର ମୋର ଲଭ ଷ୍ଟୋରି ବମ୍ପର କ୍ୱାଲିଟି, ଯା ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୁ ପ୍ୟାର वाली ବେବି ଚିଡ଼ିଆ, ତତେ ନେଇ ଯିବି ଗଡ଼ ଗଡ଼ିଆ, ଆଗୁଲମ ଗୁଲା କରିବା ଆମେ ମନ ମିଶାଣ। ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ହେ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
ଚୁଟକୁ ଚୁଟା ଧନଟା, ଟଚ୍ କଲୁ ମନଟା, ତୋରି ପାଇଁ ଦିଲଟା ଗିଞ୍ଜା ଗିଡ଼ି ଧା, ଗିଞ୍ଜା ଗିଡ଼ି ଧା।
ଝୁମକୁ ଝୁମା ହିରୋଟା, ମାଇଲୁ ପ୍ରେମ ତୀରଟା, କହୁଛି ଏଇ ମନଟା, ପାଖେ ପାଖେ ଥା, ପାଖେ ପାଖେ ଥା।
ତୋର ଚେହେରାଟା ସତେ ୱାରେ ୱା, ଜବ ପ୍ୟାର କିଆ ଜାନୁ ଡରନା କ୍ୟା।
ସମୟ ଆଉ ମାତ୍ର 1 ମିନିଟ୍ ହାତରେ, ଜଲ୍ଦି ଜଲ୍ଦି କରିବେ।
ହେ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
ଆଉ ମାତ୍ର 30 ସେକେଣ୍ଡ।
ଆହା ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ଆଣ୍ଡ ଆପଣଙ୍କ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଉଛି ଏବେ 10, 9, 8, 7, 6, 5, 4, 3, 2, 1। Time up. ସରିଲା ସରିଲା ସରିଲା। ଯାହା ଯାହା ପ୍ଲେଟ୍ରେ ଅଛି ସେମିତି ରଖିଦିଅନ୍ତୁ। Thank you ଜଜେସ୍। ଜଜେସ୍ ବି ଦେଖିନେଲେ, ବହୁତ ବଢ଼ିଆ। ସମସ୍ତେ ଆସିଯାଆନ୍ତୁ ବ୍ୟାକ୍ ଟୁ ପୋଜିସନ୍। କେତେ କେତେ କିଏ ପାଖୁଡ଼ା ଖୋଲିଛନ୍ତି ଆଉ ଚୋପା ସହିତ ବାହାର କରିଛନ୍ତି, ସେଇଟା ହେଲା ଗଣିବା ବାକି ରହିଲା।
ଟିକେ ଦେଖ ମ, ଟିକେ ଦେଖ ମ, ତମେ ନୁହଁ ତମ ନୀଳ ଆଖି, ଧୀରେ ଧୀରେ ଫୁଲ ସରଜଖି। ହେ ତମେ ନୁହଁ ତମ ନୀଳ ଆଖି।
ଧୀରେ ଧୀରେ ଫୁଲ ସରଜଖି ଛାତି ଭିତରେ ଲଗେଇ ଦେଲା ମିଠା ମିଠା ଜଖମ।
ଆରେ ରେ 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 ରେ, କଣ ମାଇଲା ମ!
ଟିକେ ଦେଖ ମ, ଟିକେ ଦେଖ ମ।
ଖୁବ ବଢିଆ, ଗୋଟେ ଜୋରଦାର ତାଳି ହେଇଯାଉ।
ଟିକେ ଦେଖ ମ।
କେତେ ସୁନ୍ଦର, ବାପରେ ବାପ! ତାଙ୍କ ତ ହାତ ବି କାଟିଲା ନାଇଁ? ବହୁତ କଷ୍ଟ ନା? ଘରେ ବି କଲାବେଳକୁ କଷ୍ଟ ହୁଏ ନାଇଁ? କଣଟା ବେଶୀ ଭଲ ପାଆନ୍ତି ଆପଣଙ୍କ ହଜବେଣ୍ଡ ଆପଣଙ୍କ ହାତରୁ ଖାଇବାଟା, ଟିକେ କହିଲେ?
ସେ ଚିଲି ଚିକେନ୍ ଖାଇବାକୁ ବହୁତ ପସନ୍ଦ କରନ୍ତି।
ଆହା, ବା ବା ବା! ସିଏ ଠିକ ଅଛି, ଆମ ସିଏ ଆମ ମାନେ ଜଜେସ୍ ମାନଙ୍କୁ
ମାନେ ତମେ ଭାବି ପାରୁଛ ତ, ତାଙ୍କୁ ପିଆଜ ଛଡ଼େଇବାକୁ ଭଲ ଲାଗେ, ତମେ ରସୁଣ ଦବ, ଏଇଟା ତମ ଭୁଲ ନା ଆଉ।
ଆମେ କନ୍ଦିବାକୁ ଚାହୁଁନୁ ପରା, ଆମେ ହସିବାକୁ ଚାହୁଁଛୁ।
ଅଙ୍କିତା, ଲିପ୍ସା, ଜିନା, ଭୂପିନ୍ଦର ସେଥିରେ ଆପଣଙ୍କୁ ଦେଖେଇକି ମୋତେ କହୁଛନ୍ତି, ଛୋଟ ଛୋଟ ନଖ ତ, ନଖ ଆଉ କିଛି ନାହିଁ, କେମିତି ଛଡ଼େଇଥାନ୍ତି? ସେ ବଡ଼ ମାନେ ବହୁତ ଦୁଃଖର ସହିତ ଏମିତି କହିଲେ, ମାନେ ବଡ଼ ବ୍ୟସ୍ତ ବି ଲାଗିଲା ତାଙ୍କ କଥା ଶୁଣିକି।
ତେବେ ଆପଣଙ୍କ ପାଖରୁ ବି ମୁଁ ନେଇଯିବି ଜଜମେଣ୍ଟ, କେମିତି ଲାଗିଲା, କ'ଣ ପରଫର୍ମ କଲେ, ପ୍ଲେଟ୍ସରେ ରସୁଣ ଗୁଡ଼ିକ ଠିକ୍ସେ ଛଡ଼ା ହେଇଥିଲା ନା ନାଇଁ, ଆପଣଙ୍କ ପାଖରୁ ମୁଁ ଆଗେ ନେଇଯିବି କମେଣ୍ଟସ୍।
ଅଙ୍କିତା, ଏ ଦେଖିବା ପାଇଁ ଗଲେ ରସୁଣ ଛଡ଼େଇବାଟା ଏତିକି ଅଳ୍ପ ସମୟ ଭିତରେ ଟିକେ ଟିକେ ରହିଯିବ, ଯାହା ହେଲେ ବି ପୁରା ସମସ୍ତ ଚୋପା ଛଡ଼େଇବାଟା ତ ନ୍ୟାଚୁରାଲି ହେବନି। ହେଲେ ବି ମାମି ମ୍ୟାଡ଼ାମ୍ ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି, ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଆପଣ ବି ବଢ଼ିଆ ଚେଷ୍ଟା କରିଛନ୍ତି, କୌଶଲ୍ୟା ମ୍ୟାଡ଼ାମ୍ ଆପଣ ବି। କିନ୍ତୁ ମୁଁ ଦେଖିଲି କ୍ୱାଣ୍ଟିଟି ଅଧିକ ହେଲେ ବି ଏପଟୁ କୌଶଲ୍ୟା ମ୍ୟାଡ଼ାମ୍, ଆମର ସଙ୍ଗୀତା ମ୍ୟାଡ଼ାମ୍ ଆପଣ ଟିକେ ଚେଷ୍ଟା କରିଛନ୍ତି। ମ୍ୟାକ୍ସିମମ୍ ଯେତିକି ଚୋପା ଛଡ଼େଇଛନ୍ତି ଆପଣ, ଟିକେ ରସୁଣ ବିନା ଚୋପା ଛଡ଼ା ଥିଲା। ହେଲେ ବି ୟା ଭିତରେ ଏତେ ଅଳ୍ପ ସମୟ ଭିତରେ ହେଇଯାଏ, ଏପଟ ସେପଟ ଟିକେ ହେଇଯାଏ, କିନ୍ତୁ ଆପଣ ଦୁଇ ଜଣଙ୍କୁ ଟିକେ ମାନିବାକୁ ପଡ଼ିବ ଏ ମାତ୍ରାରେ, ମୁଁ ଏତିକି କହିବା କଥା। କିନ୍ତୁ ତା ମାନେ ନୁହଁ ଯେ ଆପଣ ଦୁଇ ଜଣ ମାମି ମ୍ୟାଡ଼ାମ୍, ପ୍ରିୟଦର୍ଶୀ ମ୍ୟାଡ଼ାମ୍ କିଛି ଭୁଲ କରିଛନ୍ତି। ଚେଷ୍ଟା ବଢ଼ିଆ କରିଛନ୍ତି, ଘର କଥା ଆପଣ ବେଶୀ ନିଖୁଣ ଜାଣିଛନ୍ତି। ସୋ ଅଲ୍ the best. ଏଇ ସ୍ପୃହା, ଏଇ କନଫିଡେନ୍ସ ରଖନ୍ତୁ।
ଖୁବ ବଢ଼ିଆ। କଳ୍ପନା ମ୍ୟାମ୍କୁ ଅନୁରୋଧ କରିବି ମ୍ୟାମ୍।
ନିଶ୍ଚିତ ସମସ୍ତେ ଟ୍ରାଏ କରିଛନ୍ତି। ଆଉ ତା ସହିତ ଯେଉଁମାନଙ୍କର ଅଭ୍ୟାସ ଅଛି, ଫାଷ୍ଟ ତୁମେ କହିଛ ନା, ଯେଉଁମାନେ ଟିକେ ବଢ଼ିଆ କରି ରୋଷେଇ କରିକିରି ଖାଇବାକୁ ଦେଇ ଜାଣନ୍ତି, ସେ ଫଟାଫଟ ରସୁଣ ଛଡ଼େଇ ପାରିବେ। ଯିଏ ଟିକେ ଗେହ୍ଲି, ସିଏ ଛଡ଼େଇ ପାରିବେନି। କିନ୍ତୁ ଗେହ୍ଲି କ'ଣ କରିବେ ନା, ହାତ ନଖ କାଟି ଦିଆଯାଇଛନ୍ତି, କହୁଛନ୍ତି ପାରିଲିନି, ହେଲେ ବି ପୁରା ଏକଦମ ପ୍ରାଞ୍ଜଳ କରି ସବୁ ଯାକ ଖୋଲିଛନ୍ତି।
ମୁଁ ତାଙ୍କ କଷ୍ଟଟା ରିଲେଟ୍ କରିପାରୁଥିଲି, ଜାଣିପାରୁଥିଲି।
ଟିକେ quantity କମ୍ ହେଇଛି। ଲାଷ୍ଟରେ ଯେଉଁ ମାମି ମ୍ୟାଡ଼ାମ୍ ଅଛନ୍ତି, ସେ କିନ୍ତୁ ଫଟାଫଟ ଫଟାଫଟ ସବୁ ଖୋଲି ଦେଇଛନ୍ତି ଅଧିକ, କିନ୍ତୁ ତା ଦେହରେ ଗୋଟେ ଗୋଟେ ଚୋପା ଲାଗିକି ରହିଛି। ସମସ୍ତେ ବଢ଼ିଆ କରି ଟ୍ରାଏଲ୍ କରିଛନ୍ତି, ସମସ୍ତଙ୍କର ବଢ଼ିଆ ହେଇଛି। All the best.
Thank you ma'am.
Okay, ତେବେ ଏବେ ମୁଁ ଯିବି ଜିନା ମ୍ୟାଡ଼ାମଙ୍କ ପାଖକୁ।
ତ ରସୁଣ ଛଡ଼େଇବା ଯେଉଁ ଥାଏ ପ୍ରଣାଳୀ, ଏଇଟା ବହୁତ ଟଫ୍। କିଏ ରସୁଣ ଛଡ଼େଇ ଦେଲେ ରୋଷେଇ କରିବାକୁ ଭଲ ଲାଗେ। ଫାର୍ଷ୍ଟ ମୁଁ କହିବି କି ଏତିକି ସମୟ ଭିତରେ ତାଙ୍କ ପାଖରେ ପନିକି କି ଛୁରୀ ନଥିଲା, ପୁରା ଡିରେକ୍ଟଲି ନଖରେ ସେମାନେ ୟୁଜ୍ କରିକିନା ବାହାର କରିବାକୁ ଚେଷ୍ଟା କରୁଛନ୍ତି। ନଖ ଭାଙ୍ଗି ଯାଇଛି, ମନ ଦୁଃଖ କରନ୍ତୁନି କୌଶଲ୍ୟା ମ୍ୟାଡ଼ାମ୍। ଏପଟେ ମାମି ମ୍ୟାଡ଼ାମ୍ ବି ଭାରି ମନ ଦୁଃଖ କରୁଥିଲେ, କିନ୍ତୁ ବଢ଼ିଆ ଚେଷ୍ଟା। ଏତେ କମ୍ ସମୟ ଭିତରେ କିଛି ବ୍ୟବହାର ନ କରିକି ନଖରେ ଚୋପା ବାହାର କରିବା ବହୁତ କଷ୍ଟ। ତ ଆପଣମାନେ ବଢ଼ିଆ କରିଛନ୍ତି, ବଢ଼ିଆ ଲାଗିଲା। ସ୍ପେଶିଆଲି ମୋତେ ସଙ୍ଗୀତା ମ୍ୟାଡ଼ାମଙ୍କର ନିଟ୍ ଆଣ୍ଡ କ୍ଲିନ୍ ଲାଗିଲା, ତାଙ୍କଠୁ ଟିକେ କ୍ୱାଣ୍ଟିଟି କମ୍ ଲାଗିଲା ହେଉଛି କୌଶଲ୍ୟା ମ୍ୟାଡ଼ାମଙ୍କର। ଏପଟେ ମାମି ମ୍ୟାଡ଼ାମ୍ ପୁଳାଇ କରିବା ଚକ୍କରରେ କି 8-10ଟା ସେଥିରୁ ସବୁ ଲାଞ୍ଜ ମୁଣ୍ଡ ରହିଯାଇଥିଲା। ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ସିଏ ବି ଚେଷ୍ଟା କରିଛନ୍ତି, ପାଖାପାଖି ସେମାନେ ଅଛନ୍ତି। ତ ଯେହେତୁ ସଙ୍ଗୀତା ମ୍ୟାଡ଼ାମଙ୍କର ଗୁଡ଼ାଏ କ୍ଲିନ୍ ଥିଲା, ପୁରା ପ୍ରପର ରସୁଣ ଗୋଟେ ବି ଚୋପା ନଥିଲା, ତ ବେଶୀ ଟିକେ ଭଲ ଲାଗିଲା। Thank you.
ମୁଁ ଏବେ ପଚାରିବି ଲିପ୍ସା ମ୍ୟାଡ଼ାମକୁ, କେମିତି ଲାଗିଲା ଆପଣଙ୍କୁ?
ଦେଖନ୍ତୁ, ସମସ୍ତେ ଗୃହିଣୀ, ସମସ୍ତଙ୍କୁ ରସୁଣରୁ ଚୋପା ଛଡ଼େଇବା ବହୁତ ଭଲ ଭାବେ ଜଣା। ଖାଲି ଫରକ ଏତିକି, ଏତିକି ଟାଇମ୍ ଭିତରେ କିଏ କେତେ ଅଧିକ ରସୁଣରୁ ଚୋପା ଛଡ଼େଇ ପାରୁଛି। ସମସ୍ତଙ୍କର ବହୁତ ଭଲ ଲାଗିଲା। ଯେମିତିକି ଜିନା ଆପା କହିଲେ, ସଙ୍ଗୀତା ମ୍ୟାଡ଼ାମଙ୍କର ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ରସୁଣରୁ ଯେତିକି ସେ ଚୋପା ବି ଛଡ଼େଇଥିଲେ, ମୋତେ ଭଲ ଲାଗିଲା। ବାକି ସମସ୍ତେ ବହୁତ ଭଲ ଟାଇମ୍ ଭିତରେ ଟ୍ରାଏ କରିଛନ୍ତି।
ଓକେ, ଏବେ ମୁଁ ପଚାରିବି ପୁପି ଭାଇ।
ମୋତେ ରସୁଣ ବହୁତ ଭଲ ଲାଗେ। ମୁଁ ମିକ୍ସଚର ଖୋଜେ, ଯେଉଁ ରସୁଣର ଗୋଟେ ମିକ୍ସଚର, ସେଇଟା ବହୁତ ରେୟାର ମିଳେ କିଛି କିଛି ଜାଗାରେ। ମୁଁ ଖୋଜି ଖୋଜି ଯଦି ପାଇଲି ମାନେ 8-10 ପ୍ୟାକେଟ୍ ଘରେ ନେଇ ଆସିବି, କାଳେ ଆଉ କେଉଁଠି ମିଳିବ ନ ମିଳିବ। ତ ଏଇ ମାଧ୍ୟମରେ ଯିଏ ଶୁଣୁଥିବେ, କେଉଁଠି ରସୁଣ ମିକ୍ସଚର ମିଳିଲେ ଆଣିଥିବେ। ବଟ୍ 22, 16, 14, 12, ସେପଟେ 22, ଯେଉଁଥିରେ 8-10ଟା ଖଣ୍ଡେ ସିଏ କହିଲେ ମୋତେ ଛଡ଼ାଅନି, ସେଇଥିପାଇଁ ଆଉ ସେ ଛଡ଼େଇଲେ ନାହିଁ, କିନ୍ତୁ 22 କରିଦେଇଛନ୍ତି ସାଇଡ଼୍ରେ। ତାପରେ 16 ଗଣ୍ଡଗୋଳ ହେଇଗଲା, 4ଟା ସହିତ ଖଣ୍ଡ ଖଣ୍ଡ କରିକି ଅଧା ଅଧା କରିଦେଲେ 16 ସେକେଣ୍ଡରେ। ତାପରେ 14 ସେ ଠିକ୍ଠାକ୍ ତାଙ୍କ ଜାଗାରେ 14, ଆଉ 12 ବି ଚେଷ୍ଟା କରିକିରି କୌଶଲ୍ୟା ମ୍ୟାଡ଼ାମଙ୍କର ଠିକ୍ଠାକ୍। ସୋ ଏଇଟା ଥିଲା ଇଏ। ମୋତେ ରସୁଣ ଭଲ ଲାଗେ, ଖାଲି ଏତିକି କଥା। Thank you, ଭଲ ଲାଗିଲା।
ଖୁବ୍ ବଢ଼ିଆ। ଗୃହିଣୀମାନେ, ଆପଣଙ୍କର ଚେଷ୍ଟା ନିହାତି ରୂପେ ରଙ୍ଗ ଆଣିବ ଆପଣଙ୍କ ମାର୍କସ୍ ଜରିଆରେ। ମାମି ମ୍ୟାଡ଼ାମ୍ ପୁରା ଟେନସନ୍ ହେଇଗଲେଣି, ଓହୋ ଝାଳ ବାହାରିଲାଣି ତାଙ୍କୁ। ବିଲକୁଲ ଟେନସନ୍ ନିଅନ୍ତୁନି, ମାର୍କ ଭଲ ଆସିବ। ଆପଣ ବହୁତ ବେଶୀ ଛଡ଼େଇଛନ୍ତି, କିନ୍ତୁ ମାର୍କ ଉପରେ ନ୍ୟସ୍ତ କେତେ କ'ଣ ଆପଣ ସ୍କୋର କରୁଛନ୍ତି। କିନ୍ତୁ ଏବେ ପାଇଁ ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ, ଆମ ଆଗକୁ ବଢ଼ିବା। Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।